ହାଏ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ, welcome କରୁଛି ମୋର ଚ୍ୟାନେଲ୍ ବାର୍ଡ଼ ଫାର୍ମିଂ ଓଡ଼ିଶାକୁ। ପାର୍ଟ 3 ଭିଡ଼ିଓରେ ଦେଖିବା ଡେ 7, 8, 9ର ମ୍ୟାନେଜମେଣ୍ଟ ଆଉ ଛୁଆମାନଙ୍କ ପ୍ରୋଗ୍ରେସ୍। ପୂର୍ବ ପାର୍ଟ ଗୁଡ଼ିକର ଭିଡ଼ିଓ ଲିଙ୍କ୍ ମୁଁ ତଳେ ଦେଇଦେଇଛି, ଆପଣମାନେ ଚାହିଁଲେ ଭିଜିଟ୍ କରି ଦେଖିପାରିବେ। ଇଏ ଛୁଆମାନଙ୍କର ଆଜି 8 ଡେଜ୍। 7 ଡେଜ୍ର ଭିଡ଼ିଓଟି ମୁଁ ସୁଟିଂ କରିପାରିନି, କାରଣ ଭ୍ୟାକ୍ସିନ୍ ସବୁବେଳେ ସକାଳୁ କରାଯାଏ। ସକାଳୁ କଲାବେଳେ ମୁଁ ଲାଇଟ୍ ଟିକେ କମ୍ ଥିବାରୁ ମୁଁ ଆଉ ସୁଟିଂ କରିନି, ସେଥିପାଇଁ କ୍ଷମା ମାଗୁଛି। କିନ୍ତୁ ଆଗକୁ ନିହାତି ଭାବରେ ମୁଁ ସୁଟିଂ କରିବାକୁ ଚେଷ୍ଟା କରିବି। 7 ଡେରେ ତାଙ୍କୁ ଲାସୋଟା ଭ୍ୟାକ୍ସିନ୍ କରାଯାଏ। ମୁଁ ସ୍କ୍ରିନ୍ରେ ଦେଖାଉଛି, ଏ ଫଟୋଟି ଦେଖନ୍ତୁ। ଏଇଟା ହେଉଛି ଲାସୋଟା ଭ୍ୟାକ୍ସିନ୍। ଆପଣ ଭେଟନାରୀ ଷ୍ଟୋରରୁ ଆଣିକି କରିପାରିବେ। ଆଉ କେମିତି କରିବା ତା'ର ମଧ୍ୟ ମୋ ଚ୍ୟାନେଲରେ ପୂର୍ବରୁ ଭିଡ଼ିଓ ଅଛି। ମୁଁ I ବଟନ୍ରେ ଲିଙ୍କ୍ ଦେଇଦେଉଛି, ଆପଣ ଚାହିଁଲେ ଦେଖିପାରିବେ। ଆଜି ଏ ଛୁଆଙ୍କର 8 ଡେଜ୍। 8 ଡେଜ୍ରେ ତାଙ୍କୁ ଆଜି ଲିଭର ଟନିକ୍ ଦିଆଯିବ। ଲିଭର ଟନିକ୍ ତାଙ୍କର ଯେଉଁ ଖାଦ୍ୟ ଖାଉଛନ୍ତି ତାକୁ ଠିକ୍ ଭାବରେ ହଜମ କରିବ, ସେଥିପାଇଁ ତାଙ୍କୁ ଲିଭର ଫଙ୍କସନ୍ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆମେ ଲିଭର ଟନିକ୍ ଦେଇଥାଉ। ଲିଭର ଟନିକ୍ 3 ଦିନ ଦେବାକୁ ପଡ଼ିବ। ଡେଜ୍ 8, 9, 10, 3 ଦିନ ଆମକୁ ଲିଭର ଟନିକ୍ ଦେବାକୁ ପଡ଼ିବ। ଲିଭର ଟନିକ୍ ଏବେଠୁ ଦେଇଦେଲେ, ଛୋଟବେଳୁ ଦେଲେ ଟିକେ ତାଙ୍କର ଯାହା ବି ପ୍ରୋବ୍ଲେମ୍, ଛୋଟ ମୋଟ ଯାହା ବି କିଛି ପ୍ରୋବ୍ଲେମ୍ ଥିବ, ସେଇଟା ତାଙ୍କ ଲିଭର ଜନିତ ସବୁ ସଲ୍ଭ ହେଇଯିବ। ଆଉ ଖାଦ୍ୟ ହଜମ ଠିକ୍ ଭାବରେ ହେବ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ବହୁତ ପ୍ରକାର ଲିଭର ଟନିକ୍ର କାମ ଅଛି। ଆପଣ ଲିଭର ଟନିକ୍ର ଭଲ କମ୍ପାନୀର ଦିଅନ୍ତୁ। ଲିଭର ଟନିକ୍ଟା 3 ଦିନ ଦେଲା ପରେ ଆପଣ ପୁଣି 20 ଦିନ ପରେ ଏଇ ପ୍ରୋସେସଟାକୁ ପୁଣି ରିପିଟ୍ କରିପାରିବେ। ଲିଭର ଟନିକ୍ ବହୁତ କମ୍ପାନୀର ଆସେ, କିନ୍ତୁ ଦୁଇଟା ଭଲ କମ୍ପାନୀ ହେଉଛି, ମୁଁ କୌଣସି କମ୍ପାନୀର ଆଡ଼ଭର୍ଟାଇଜମେଣ୍ଟ କରୁନି, କିନ୍ତୁ ମୁଁ ଜାଣିବାରେ ଦୁଇଟା ବଢ଼ିଆ କମ୍ପାନୀ ହେଉଛି ବ୍ରୋଟନ୍, ଯେଉଁଟା ଭିରବ୍ୟାକ୍ କମ୍ପାନୀର ଆସେ, ଆଉ ଗୋଟେ ଲିଭ୍ 52, ହିମାଲୟ କମ୍ପାନୀର ଲିଭ୍ 52, ସେଇଟା ମଧ୍ୟ ଆସେ। ସ୍କ୍ରିନ୍ରେ ଦେଖିପାରୁଥିବେ ତା ଦୁଇଟି ଫଟୋ। ଦୁଇଟା ଭିତରୁ ଆପଣ ଯେଉଁଟା ବି ଦେଇପାରିବେ। ତା ପଛରେ ତା'ର ଡୋଜେସ୍ ଲେଖା ହେଇଥାଏ। ମୁଁ ବ୍ରୋଟନ୍ର ଡୋଜେସ୍ଟା କହିଦେଉଛି ଆପଣମାନଙ୍କୁ। ଗୋଟେ କୁକୁଡ଼ା ପିଛା 0.2 ml। ଗୋଟେ କୁକୁଡ଼ା ଛୁଆକୁ 0.2 ml। ଆପଣ ଡାଇରେକ୍ଟ ତାକୁ ପାଟିରେ ପିଆଇ ପାରିବେ କିମ୍ବା ଏମିତି ପାଣି ଦେଇ, ଯେମିତି ମୁଁ ଦେଉଛି ସେମିତିଆ ଟାଇପ୍ର ମଧ୍ୟ ପାଣିରେ ଗୋଳେଇକି 0.2 ml ଆପଣ ଯେତେ ଛୁଆ ଥିବେ କି ଯେତେ ଆଡ଼ଲ୍ଟ ଥିବେ, ଆପଣମାନେ ଦେଇପାରିବେ। ମୁଁ ମେଜରମେଣ୍ଟ କରିବା ପାଇଁ ମୁଁ ଯେଉଁ ଛୋଟ ପିଲାଙ୍କର ମେଡ଼ିସିନରେ ଆସେ ଯେଉଁ ଡଫର୍, ସେଇ ଡଫର୍ଟା ୟୁଜ୍ କରୁଛି। ଏ ଡଫର୍ର ଗୋଟେ ଭଲ ଖାସିୟତ ହେଉଛି, ସେ ଡଫର୍ରେ ଦେଖିପାରୁଥିବେ ପଏଣ୍ଟ ହେଇକି ଅଛି। ଆମକୁ 0.2 ml ଗୋଟେ ବାର୍ଡ଼କୁ ଦେବାର ଅଛି। ଆପଣଙ୍କର ଯେତେ ବାର୍ଡ଼ ଥିବ ଆପଣ ଦେଇପାରିବେ। ମୁଁ ମୋ ହିସାବରେ ଯେତିକି ବାର୍ଡ଼ ପାଇଁ ସମସ୍ତଙ୍କ ପାଇଁ ପକାଇ ଦେଉଛି ଏଠି। ପାଣି ଯଦି ଆପଣ ଉଷୁମ କରିକି ନେଉଛନ୍ତି, ତାହେଲେ ଟିକେ ଭଲ ହେବ। ଯଦି ଉଷୁମ ନ ପାରିବେ, ତାହେଲେ ନର୍ମାଲ୍ ପାଣି ମଧ୍ୟ ଦେଇପାରିବେ। ମୁଁ ମୋ ବାର୍ଡ଼ ହିସାବରେ ମୁଁ ପକାଇ ଦେଉଛି ମେଡ଼ିସିନ। ମେଡ଼ିସିନ ପକାଇଲା ପରେ ଗୋଳେଇବା ଇମ୍ପୋର୍ଟାଣ୍ଟ। ଯଦି ଗୋଳେଇ ଠିକ୍ସେ ନ ଗୋଳେଇକି ପାଣିଟା ଦେଇଦେବେ, ମେଡ଼ିସିନ ତା'ର ଗୋଟେ ସାଇଡ଼୍ରେ ରହିଯିବ, ଆଉ ଗୋଟେ ସାଇଡ଼୍ରୁ ବାର୍ଡ଼ ମାନେ ପିଇଯିବେ। ଏଇଟା ହେଉଛି ମୋର ବ୍ରୋଟନ୍ ସିରପ୍। ବ୍ରୋଟନ୍ ଦେଖୁଥିବେ, ତା'ର ଇଏଟା କମ୍ପୋଜିସନ୍ଟା ବହୁତ, ତା ଦେହରେ ଭିଟାମିନ୍ ମଧ୍ୟ ଅଛି, ବହୁତ ବଢ଼ିଆ କାମ କରେ। ଏଇଟା ପ୍ରାୟତଃ ଆପଣଙ୍କୁ 83 ଟଙ୍କା ଆସିବ, 83 ରୁପିସ୍। ଏଇଟା ଆପଣ ଭେଟନାରୀ ଷ୍ଟୋରରୁ ଯାଇକି ଫଟୋ ଦେଖେଇ ଆଣିପାରିବେ କିମ୍ବା ନହେଲେ କହିବେ ଲିଭର ଟନିକ୍ ବ୍ରୋଟନ୍ ଦିଅ ବୋଲିକା, ସେମାନେ ଦେଇଦେବେ। ଅବିକା ପାଣିଟାକୁ ଆମେ ନେଇକି ଦେଇଦେବା କୁକୁଡ଼ା ଛୁଆଙ୍କୁ। ଦେଖିବା କୁକୁଡ଼ା ଛୁଆ କେମିତି ପିଉଛନ୍ତି। ଆଜି ପର୍ଯ୍ୟନ୍ତ ବି ମୁଁ ତାଙ୍କୁ ଷ୍ଟାର୍ଟର ଫିଡ଼୍ ଦେଉଛି। ଏଇଟା ଅବିକା ପାଣିଟା ଦେଲି, ଦେଖନ୍ତୁ କେମିତି ପିଇବେ। ଅବିକା ପାଣି ପିଇବା ପୁରା ଠିକ୍ଠାକ୍ ଶିଖିଗଲେଣି, ଖାଇବା ମଧ୍ୟ ଶିଖିଗଲେଣି। ଏଇଟା ବ୍ରୋଟନ୍ ସିରପ୍ଟା ଆଜି ତାଙ୍କୁ ଦିଆଗଲା, କାଲି ବି ଦିଆଯିବ, ପହରଦିନ ବି ଦିଆଯିବ। ଡେ 8, 9, 10, 3 ଦିନ ଦିଆହେବ, ପୁଣି 20 ଦିନ ପରେ ରିପିଟ୍ କରାହେବ। ଏଇଟା ତାଙ୍କ ସେଡ୍ୟୁଲ୍ ଟାଇପ୍ର ଗୋଟେ ରହିଲା।
ଏଇଟା ସକାଳେ ମୁଁ ବ୍ରୁଟନ୍ ପାଣିଟା ଦେଲି। ଆପଣ ତାକୁ 4ଟା ବେଳକୁ ନର୍ମାଲ୍ ପାଣି ଦେଇପାରିବେ, ଆଉ ମେଡ଼ିସିନ ଦେବେନି। ଦିନକୁ ଥରେ ହିଁ କାଫି। ଅବିକା ଛୋଟ ଅଛନ୍ତି ନା, ବଡ଼ ହେଇଗଲେ ଆପଣ ଦିନକୁ 2 ଥର ଦେଇପାରିବେ। କିନ୍ତୁ ଅବିକା ଛୁଆ ଯେହେତୁ, ଆପଣ ଦିନକୁ ଥରେ ବ୍ରୋଟନ୍ ସିରପ୍ ଦିଅନ୍ତୁ ସକାଳେ, ଆପଣ ରାତିକୁ ନର୍ମାଲ୍ ପାଣି ଦେଇପାରିବେ। ଯଦି ଆପଣମାନଙ୍କୁ କୁକୁଡ଼ା ରିଲେଟେଡ଼୍ କୌଣସି ବିଷୟରେ ବି ଜାଣିବାର ଅଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ନିହାତି ଭାବରେ ତା ଉପରେ ଭିଡ଼ିଓ ଆଣିବି। ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଭୁଲିବେନି। Thanks for watching.